ମେନ୍ସ ୱାର୍ଲଡ କପ୍ ହକି ଯେଉଁ କାଲି ଆମେ ତାର ଯେଉଁ ଇନାଗୁରାଲ ଆମେ ଉତ୍ସବ ପାଳନ କରିବାକୁ ଯାଉଛୁ କଟକରେ, ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଅନ୍ କରିନାହାନ୍ତି?
ସରକାରଙ୍କର ପ୍ରୋତ୍ସାହନରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଆମେ ଓଡ଼ିଶାରେ ଦେଖୁଛୁ, ସେଇଟା ମଧ୍ୟ ଆମ ପାଇଁ ଗର୍ବ। ଏବଂ କଟକର ଯେଉଁ ରୂପାୟନ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଏହି ଅବସରରେ, ସେଇଟା ମଧ୍ୟ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ବହୁତ ଆନନ୍ଦ ଦେଉଛି। ଆପଣ ଦେଖିଥିବେ, ରାସ୍ତା ଗୁଡ଼ିକ ବର୍ତ୍ତମାନର ଆଲୋକୀକରଣ ହେଇଛି, ପ୍ରଶସ୍ତିକରଣ ହେଇଛି, ଫୁଟପାଥ ସବୁ ହେଇଛି, ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି। ତାପରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଛୁଟି ଦିଆଯିବ। ତାକୁ ଆମେ ଜଗତସିଂହପୁରରୁ ରିସିଭ୍ କରିବୁ। ସନ୍ଧ୍ୟାବେଳେ ଆମର ଟ୍ରଫିଟା ଆମର କନ୍ଦରପୁର ପାଖରେ ଆମେ ରିସିଭ୍ କରିବୁ ଏବଂ କନ୍ଦରପୁରରେ ଆମର ପ୍ରାୟ ରହିଛି ସେଇ 8:30 ପରଠାରୁ, 8ଟାରୁ 8:30 ଭିତରେ ଟ୍ରଫି ଆସିବ ଏବଂ ତାପରେ ଆମେ ତାକୁ ଆଣି ଆମର ଯେଉଁ ଇନଡୋର ଷ୍ଟାଡ଼ିୟମକୁ ଆଣିବୁ। ସେଠି ଇନଡୋର ଷ୍ଟାଡ଼ିୟମରେ ରାତିରେ ସେଇଟା ରହିବ ଏବଂ ତାପରେ ସକାଳ ଠାରୁ କଟକ ଇନ୍ କଟକ ଏନକ୍ଲୋଜର ଠାରୁ ଆରମ୍ଭ କରିକି ଟ୍ରଫି ଟୁର୍ 7ଟା ବେଳେ ଆମର ଆରମ୍ଭ ହେବ ଏବଂ ତାପରେ ଚଣ୍ଡୀ ମନ୍ଦିର, ଶୈଳବାଳା କଲେଜ, ବକ୍ସି ବଜାର, ନେତାଜୀଙ୍କର ବାର୍ଥ ପ୍ଲେସ୍, କଦମ ରସୁଲ ଦେଇକିରି ସେ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯିବ। ତାପରେ ବେଲଭ୍ୟୁ, ତାପରେ ସିଡିଏ, ସିଡିଏ ହେଇକିରି ପୁଣି ରେଭେନ୍ସା କଲେଜ, ରାଣୀହାଟ ଆଉ ଆମର ମଙ୍ଗଳାବାଗ ହେଇକି ଟ୍ରଫି ପୁଣି
କାଲି ଲୋକାଲ ହଲିଡେ ହବାର କିଛି ଚିନ୍ତା?
ଲୋକାଲ ହଲିଡେ ମାନେ ସ୍କୁଲ ଗୁଡ଼ିକ ସେକେଣ୍ଡ ହାଫ୍ରେ ଛୁଟି ଦିଆଯାଉଛି।